ଘଡ଼ଘଡ଼ି ଫଡ଼ଘଡ଼ି ମାରିଲା। ଇସ୍, କିସେ ଏଡିଟିଂ ତ ହଜବେଣ୍ଡ କରିଛି ଲୋ, ଇସ୍, ତାକୁ ତ ନିହାତି ଆୱାର୍ଡ ଫାୱାର୍ଡ ଦବା କଥା। ମାନେ ରିଲ୍ସ ଭିଡ଼ିଓ ଦେଖିପାରିବେ। ଏସବୁ ଆମ ବ୍ଲଗ ଚ୍ୟାନେଲ ରିଲ୍ସ ଏସବୁ ଅସୁବିଧା ନା। ଇଏ ତ ଆମ ଗାଁ ଝିଅ ସବୁ ରିଲ୍ସ କରନ୍ତି, ତ ଗୁଡ଼ାଏ ଭର୍ତ୍ତି ଅଛି କେତେ ରିଲ୍ସ। ଏ ପୁଷି, ଏଇ ଏଇ, ପାମ୍ପଡ଼ ଖାଇବୁ ନା? ଏଇ ଏଇ କହିଲାଣି। ହଁ, ଜଲ୍ଦି ଗାଧା, ଜଲ୍ଦି ଗାଧେ ନା, ପୁଣି ଏଠି ମୋ ଗୋଡ଼ ଟିକେ ମାଣ୍ଡି ଦଉଛି, ଆଜି ବିନ୍ଧୁଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଗାଇଜ, ଆଜି ସକାଳୁ ସକାଳୁ ଆମେ ଆମ ସୁନ୍ଦର ଘର, ମାନେ ଆମେ ମାଟି ଘରୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ତ ସକାଳୁ ମାନେ ଆଜି ପୁରା ସକାଳୁ, ସକାଳୁ ନୁହେଁ, ଏଇଟା ବର୍ତ୍ତମାନ ହେଲାଣି 12ଟା, 11:30, 12ଟା ପାଖାପାଖି ହେଲାଣି। ଆଉ ଏତେବେଳକୁ ତ ମୁଁ ଘରୁ ବାହାରିକୁ ବାହାରିନି, କାହିଁକିନା ହଁ, ଦାନ୍ତ ଘଷିକି ଆସିକି ଖାଇଦେଇକି ଆସିକି ଏଠି ଘର ଭିତରେ ବସିଛେ। ତ ପଛପଟର ଟିଭି ବର୍ତ୍ତମାନ ଚାଲିଛି। ବିଶ୍ୱାସ କରିବେନି, ସକାଳୁ ଉଠିକି ଲୋକଙ୍କର, ଲେଡ଼ିସ୍ଙ୍କ କଥା କହୁଛି, ସକାଳୁ ଉଠିବେ ହୁଏତ ମୋବାଇଲରେ ଆରମ୍ଭ, ନହେଲେ ଟିଭିରେ ଆରମ୍ଭ, ପୁଣି ଶେଷ ଯାଇକି ସେଇ ମୋବାଇଲ ନହେଲେ ଟିଭିରେ। ଆଉ ତ ଯେବେଠୁ ଆପଣମାନେ ଜାଣିଥିବେ, ମୁଁ ଯେବେଠୁ ଅନଲାଇନ୍ ଟିଭି ଏଟା କରିଦେଇଛି, ନହେଲେ ନର୍ମାଲ ଟିଭି ଥିଲା, ତାକୁ ନର୍ମାଲ ମାନେ ଆଣ୍ଡ୍ରଏଡ଼ ବାଲା କରିଦେଇଛି। ତ ସେବେଠୁ ଆଉ ଆମ ଘର ଲୋକଙ୍କ ଛୁଆ କତୁ ନେଇ ବଡ଼ କତୁ ନେଇ ମୋର ବି ମଧ୍ୟ ଇଣ୍ଟରେଷ୍ଟ ଲାଗିଯାଇଛି ପୁରା ଟିଭିର। ମାନେ ଦିନ କଟି ଯାଉଛି ଟିଭିରେ ପୁରା ପୁରା ଫାଇନାଲ। ସସ୍ମିତା ତାଙ୍କର ଏମିତି ଟିଭିର ମନ ନାଗିଯାଇଛି ଯେ ଗୋଟେ ଗୋଟେ ଫିଲ୍ମ ପୁରା ୟୁଟ୍ୟୁବର ନେଟ୍ ସାରି ଦଉଛନ୍ତି, ଗୋଟେ ଗୋଟେ 1000 ଏମବି ସବୁ ସାରିଦେବେ, ବୁଝିଗଲେ କି? ଆଉ ସକାଳୁ ସକାଳୁ ଏଇଠି ବିଶ୍ୱାସ କରି ଆଜି ସକାଳଟାର ପଖାଳ ଖାଇତେ ଆମେ ବସିଥିଲେ ଦି ଜଣ, କେତେ ସମୟ ବସିକି ଦେଖିଲେ ମନେ ରହିଛି। ଖାଇସାରିଲା ପରେ ଖାଇଲେ ଘଣ୍ଟେ, ଖାଇସାରିକି ହାତ ଧୁଆ ନାହିଁ, ମାନେ ଗୋଟେ ଫିଲ୍ମ ସରିଗଲା, ହାତ ଧୁଆ ହେଲା ପଛର, ବୁଝିଲ? ଗୋଟେ ଫିଲ୍ମ, ଗୋଟେ ସାଉଥ ଫିଲ୍ମ, କ୍ରାକ୍ ଫିଲ୍ମ ଜାଣିଥିବ, କ୍ରାକ୍ ଫିଲ୍ମ ଦେଖୁଥିଲେ। ଏଇଟା ଦେଖିଲା ବେଳକୁ 3 ଘଣ୍ଟା କଣ୍ଟିନ୍ୟୁ ଚାଲିଲା ବା, କିନ୍ତୁ 2.5 ଘଣ୍ଟା ପାଖାପାଖି ସରିଗଲା ହଉଛି ଆମର ପଖାଳ ଖିଆ। ସତ ନା? ମାନେ ଖାଇସାରିଲା ପରେ ହାତ ଧୁଆ, ମୁଁ ଖାଇସାରିଲା ପରେ ମୁଁ ହାତ ଧୁଆ ଭୁଲି ଯାଇଛି। ତାପରେ ହାତ ଦେଖିଲା ବେଳକୁ, ଅନେଇଲା ବେଳକୁ ମୋ ହାତରେ ଭାତ ସବୁ ନାଗିଯାଇଛି, ଆଉ ଛାଡୁନି। ମୁଁ ଯେତେବେଳେ ଗ୍ରିଲ ହାତ ନାଗି ସବୁ ଚଢଉଥିଲି, ଜାଣିଛ? ହଁ, ଗ୍ରିଲ ହାତ ନା, ତଥାପି ମୁଁ ଛାଡୁ।
କାମ କଲନି, ବେଲାର ତ ଅଧ ବେଲା ପାଣି ନେଇକି ବୁଡେଇକି ରଖିଦେଇଥାନ୍ତ।
ହଁ, ଆଉ ମୁଁ କଣ ଭାବୁଥିଲି, ପୁଣି ଯେମିତି ସର୍ପ ଇଏରେ ମୁଁ ଯେତେବେଳେ ହାତ ଧୋଇ ଗଲି, ଚାଲୁଥିଲା, ମୁଁ ଧାଇଣି ଗଲି, ଧାଇଣି ଆଣି ମୁଁ ନା ଫିଲ୍ମ ସରିଯିବ। ଆଉ ଗୋଟେ କଥା ହେଲା, ବିନା ନେଟ୍ର ଏ ଜିନିଷ ଚାଲିବନି। ମୋ ମୋବାଇଲ ହଟସ୍ପଟ ଅନ୍ ଅଛି, ଯାହାଫଳରେ ଏଇଟା ଚାଲୁଛି। ଆଉ ପର ଡେଲି ଟ୍ରାକ୍ଟର, ହଁ, ତ ପର ଡେଲି ଏମବି ପୁରା ବହୁତ ଗୁଡ଼ାଏ ଖର୍ଚ୍ଚ ହେଇଯାଉଛି। ଏମବି ମାନେ ଅହରହ ଏମବି ଯାଉଛି। ବିଶ୍ୱାସ କରିବେନି, ମୁଁ 12 ଜିବି, 14 ଜିବି, 15 ଜିବି ଲେଖା ରିଚାର୍ଜ ମାରୁଛି। ଗୋଟେ ଗୋଟେ ଦିନରେ 12 ଜିବି, 12 ଜିବି ଆପଣଙ୍କ 2 ଦିନ ଯାଉନି। 12 ଜିବି ମୁଁ ରିଚାର୍ଜ କଲା ବେଳକୁ 2-3 ଦିନ ସରି ହଉଛି। କାହିଁକିନା ଏଇଟା ଆଇଲା କତରୁ ମୋର ଏମବି ପୁରା ଖର୍ଚ୍ଚ, ମାନେ ପଇସା ତ ସବୁ ପଇସା ଖର୍ଚ୍ଚ କରୁଛି। ଏଇ ବାହା ଗର୍ଲଫ୍ରେଣ୍ଡ ଥିଲା ଏତେ ପଇସା ଖର୍ଚ୍ଚ କରିଥିଲି, ବାହା ସାରିଲା ପରେ ଅଧିକ ପଇସା ଖର୍ଚ୍ଚ ହଉଛି। ତେଣୁ ମୁଁ ବାହା ହୁଅନ୍ତିନି। ବାହା ହେଲା ପରେ ଅଧିକ ପଇସା ଖର୍ଚ୍ଚ ହବ, ଅଳ୍ପ ପଇସା ବାହାରେ ଅବସ୍ଥା ହାଲତ ଖରାପ।
ନେଇକି ଆସିବା ସବୁ ଖର୍ଚ୍ଚ ତ କରତେ ପଡିବ ଆଉ।
ନେଇକି ଆସିବି ମାନେ ମୁଁ ମୁଁ ଆଣିଥିଲି ନା, ମୁଁ ଆଣିଥିଲି ନା।
ନେଇକି ଆସିଛ। ଆଉ କିଏ ଆଣିଥିଲା?
ବିଲ ବାଡି ଡେଇଁକି ସିଏ ଆଇଥିଲା, ମୁଁ ତ ମୂଳରୁ ଆସିନି। ବିଲ ବାଡି ଡେଇଁକି ସିଏ ଆଇଥିଲା, ମୁଁ ଯାଇନଥିଲି ଆନତେ।
ମୁଁ କଣ ତମ ଘରୁ ଯାଇଥିଲି ନା? ମୁଁ ତ ମାର୍କେଟ ଯାଇଥିଲି, ତମ ଘରୁ ତ ମୁଁ ଆସିଥିଲି।
ଆଉ କିଏ ଆଇଥିଲା? ଏ ମାର୍କେଟ ଯାଇ ମତେ ଫୋନ କରିଥିଲା, ଏ ହଉ ହ୍ୟାଲୋ, କୋଉଠି ଅଛ? ମୁଁ କହିଲି ହେଇ କାମକୁ ଯାଉଛି। ନା ଟିକେ ଆସିଲା, ବ୍ୟାଙ୍କରେ କାମ ଥିଲା, ପଇସା ଉଠେଇଦବ ବି। ଏଇ ଭିତରେ ଭିତରେ ଟାର୍ଗେଟ ରଖି ଯାଇଛି, I M ଆଜି ଛପର ଛପର, ମାନେ ଆଜି କିଡନାପ। ଆଉ ଏଇନା କହି ଯାଇଥିଲେ, ବୁଲତେ ଯାଇଥିଲା, ରହିଗଲା, ରହିକି ଆଉ ଆଇଲାନି, ମତେ ଫସେଇଦେଲାନି ପୁରା, ମତେ ଫସେଇଦେଲା ଇଏ। ପ୍ରକୃତରେ ମତେ ଇଏ ହିଁ ଫସେଇଛି, ଫସେଇଦେଲା ଇଏ, ହେଲା, ଫସେଇ ଦେଇଥିଲା ଆଜି। ମାନେ ଏଇ ଦେଖ, ଏଇ ସ୍ୱୟଂ ସହାୟକ ଗୋଷ୍ଠୀ ଠିଆ ହେଇଛି। ଓକେ, ତ ଚାଲ, ଏବେ ଟିଭିଟାକୁ ଗରମ ହେଲେ ସକାଳୁ ସକାଳୁ ପୁରା ସକାଳୁ ଉଠିକି ଟିଭି ଚାଲୁ ହେଇଛି ଯେ ବନ୍ଦ ହେଇନି। ତ ରନ୍ଧାବଢ଼ା ବର୍ତ୍ତମାନ ଚାଲିଛି, ରନ୍ଧାବଢ଼ା ବହୁତ ଲେଟ୍ରେ ହେଲା। ଆଉ ଆଗକୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି, ବଢ଼ିବା ଆଗକୁ, ଟିଭି ବନ୍ଦ କରିକି ଯିବା। ଓକେ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲା ଲାଇକ୍ କରିବେ। ଆମ ବ୍ଲଗ ଯଦି ପସନ୍ଦ ଆସୁଛି ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଟିକେ ଲାଇକ୍ କରିବା କଥା କହୁଛୁ।
ଟିକେ ଲାଇକ୍ କରିଦେବେ ଆଉ।
ସିଏ ଯେନ କହୁଛି ଲାଇକ୍, ତାର ହଜାର ବର୍ଷ ତମେ ଖାଇଛ ତାର।
ନା ନା, ମୁଁ କାହାରି କିଛି ଖାଇନି, ସେ ଲାଇକ୍ କରିଦେବେ।
ତୁ ଖାଇବା କଥା ପଡିଛି ନା, ଲୋକ ତୋର ହଜାର ବର୍ଷ ଖାଇଛ।
ନା, ମୋର କେହି ଖାଇନାହାନ୍ତି।
ଟିକେ ଲାଇକ୍ କରିଦେବେ ଆଉ ଗୁଡା ହାତ ତଳେ ପଡି କହ।
ନ କରି ମୁଁ ଆଉ ତାକୁ କଣ କରିବି?
ନା, ଏମିତି କେମିତି କାମ କରନି ଯାହାଫଳରେ ଲୋକଙ୍କ ଗୋଡ଼ ଧରିକି ଆଉ ପଡ଼ିବ। କିନ୍ତୁ ଲୋକଙ୍କ କଥାବାର୍ତ୍ତା ଏମିତି ବ୍ୟବହାର କର ଯେମିତି ଲୋକ ଆପଣଙ୍କୁ ପସନ୍ଦ କରୁଥିବେ, ସେଇଭଳିଆ କାମ କର। ନହେଲେ ଏମିତି ଗୁଡ଼ା ହାତ ପଡ଼ିକି ଲୋକ ତ ଆଜିକାଲି କୁହନ୍ତି ନା, ଏମିତି ବାଟରେ ଆଣିପାରିଲନି, ଲୋକଙ୍କ ଗୁଡ଼ା ହାତ ତଳେ ପଡ଼ିକି ଏଇ ଜିନିଷ କଲା। ତା ବୋଲି ମୁଁ ୟୁଟ୍ୟୁବ ବନେଇଛି, ଲୋକଙ୍କ ଗୁଡ଼ା ହାତ ଧରିବି ନା କ'ଣ? ସେମିତି କିଛି ନୁହେଁ। ଲୋକଙ୍କ ସହିତ ଭଲ ବ୍ୟବହାର, ସମ୍ମାନ ଆଉ ଅଛି, ତା ବହୁତ ସାରା ତରିକାର ଅଛି। ଲୋକଙ୍କ ସହିତ କଥା କହିବା ଶୈଳୀ ସବୁ କିଛି ଢଙ୍ଗ ଥିଲେ ନା ଲୋକ ଅଟୋମେଟିକାଲି ଆସିକି ମୁଁ ବି ସେ ଫିଲ୍ମ ଦେଖି ଅଟୋମେଟିକାଲି କହିଲିଣି, ବୁଝିଲେ? ଫିଲ୍ମର ଗୋଟେ ଡାଇଲଗ ଥିଲା ଅଟୋମେଟିକାଲି ଭାଇ, ଅଟୋମେଟିକାଲି ଯିଏ ଗୋଟେ ଡାଇଲଗ ଥିଲା, ସେଇଟା ମାନେ ଅଟୋମେଟିକାଲି। ତେଣୁକରି ଅଟୋମେଟିକାଲି ଆପଣମାନେ ସମସ୍ତେ ବୁଝିପାରିବେ ଯେ ଲୋକଙ୍କର କଥା ସାମ୍ନା ବାଲା ଯଦି ଠିକ୍ ଥିବ ନା, ତାହେଲେ ସବୁ କିଛି ଇମ୍ପ୍ରେସନ୍ ସବୁ ଠିକ୍ ରହିବ, କଥାବାର୍ତ୍ତା ଠିକ୍ ରହିବ। ତା ବୋଲି ଆମେ କିଛି ପାଇବା ଆଶା ମାନେ ଲୋକଙ୍କ ଗୋଡ଼ ଧରିବା, ଏଟା ଠିକ୍ ନୁହେଁ ନା, ଏଟା ଠିକ୍ ନୁହେଁ କୌଣସି। ମୁଁ ତା ବୋଲି ମୁଁ କହୁନି ଯେ ଆମେ ଆପଣଙ୍କ ଗୋଡ଼ ଧରିବୁ ନା, ସେ କଥା ନୁହେଁ। ମୋ କହିବାର ଉଦ୍ଦେଶ୍ୟ ହେଲା ବ୍ୟବହାର କର ସବୁ ସମ୍ମାନ, ଗୋଡ଼ ଧରିତେ ଯାଆନ୍ତୁନି କାହାରି, ହେଲା। ଏଇ ହେଲା କଥା। ତ ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ବାସ୍ ସବୁ କିଛି ଧୈର୍ଯ୍ୟ ଧର। ଏଇ ତ ଇଏ ହେଲା ସସ୍ମିତା ଆମର ରିଲ୍ସ। ତ ଦେଖିବ ତ ଆମେ ଟିଭିରେ କେବଳ ସସ୍ମିତା ରିଲ୍ସ ଦେଖୁଛେ, ମାନେ ଏଇ ମହାରାଣୀଙ୍କର ରିଲ୍ସ। ଏଇ ବର୍ତ୍ତମାନ ସାଉଣ୍ଡ ଟିକେ କମେଇ ଦେଇଛି, କିଏ ଗୀତ ବାଜୁଛି ତ ମନର ମଇନା ଗୀତର। ଏଇ ଘଡ଼ଘଡ଼ି ଫଡ଼ଘଡ଼ି ମାଇଲା। ଇସ୍, କିସେ ଏଡିଟିଂ ତ ହଜବେଣ୍ଡ କରିଛି, ଇସ୍, ତାକୁ ତ ନିହାତି ଆୱାର୍ଡ ଫାୱାର୍ଡ ଦବା କଥା।
ମତେ ଲାଗୁଛି କିନ୍ତୁ ଏଟା ୟୁଟ୍ୟୁବ ଚଲେଇଲା ନୁହେଁ, ଟିଭିରେ ଦେଖିଲା ନା ଯାଉ ଫଟୋ ଟିଭିରେ ଆଉଛି, ମତେ ଖୁସି ଲାଗୁଛି।
ଖୁସି ନାଗୁଛି। ତ ଯେତେବେଳେ ବି ତାର ଇଚ୍ଛା ହଉଛି ନା ମୁଁ ନିଜକୁ ନିଜେ ଦେଖିବା ପାଇଁ, ତେଣୁକରି ତାର ଇଚ୍ଛା ହେଉଛି ମୋବାଇଲ ଅନ୍ କରିଦେଉଛି, ଏଇ ଦେଖୁଛି, ନିଜକୁ ନିଜେ ବସିକି ଦେଖାଉଛି। ଏଟା ରିଫ୍ଲେକ୍ସ ପାଇଁ ଦେଖାଉନି ଟିକେ ଦେଖା। ଆଉ ଘୁରି ହଉଛି, ପୁରା ଚକଚକ ହେଇ ଘୁରି ହଉଛି। ଦିନେ ତ ମତେ ଧରି ବୁଲାନି ହେଲା। ତ ଏଇଭଳିଆ ତାର ଚାଲିଛି, ରିଲ୍ସ ମିଲ୍ସ ଦେଖି ପଡୁଛି। ଆଉ ଟିକେ ସାଉଣ୍ଡ କମେଇ ଦେଇଛି, ନହେଲେ କପିରାଇଟ୍ କ୍ଲେମ୍ ମାରିବ, ମାନେ ଧଡ଼ ଧଡ଼ ମାରିବ। ସେଇଟା ମୁଁ ନିଜେ ଚ୍ୟାନେଲ୍ ଦେଖୁଛି ବସିକି। ତ ଆପଣମାନେ ଦେଖିଲେ ସକାଳୁ ସକାଳୁ ଆମର ଏଇଭଳିଆ ନୀତି କାର୍ଯ୍ୟ ଆରମ୍ଭ ହୁଏ। ଆଉ ଯେତେବେଳେ କାମ ଦୁଃଖ ନଥାଏ, ମୁଁ ଏଇଭଳିଆ ଘରେ ରହିଲା ମାତ୍ରେ ଏଇଭଳିଆ ମଜାମସ୍ତି ଏମିତି ଚାଲେ। ତ ଗୀତ ପ୍ଲିଜ୍ କରି ଦୟାକରି ବଜନ୍ତୁନି, ନହେଲେ କପି ଆମର ଯେଉଁ କପିରାଇଟ୍ ବାଲା ମାରିବେ, ଷ୍ଟ୍ରାଇକ୍ ମାରିବେ। ମୋର ତ ଅଲରେଡ଼ି ଗୋଟେ ଚ୍ୟାନେଲରେ ଷ୍ଟ୍ରାଇକ୍ ଅଛି, ଆଉ ଝୁଲରେ ଝୁଲ, ଏଇ ଯେଉଁ ନିତାଇ ଝୁଲ ତ ପକେଇ ଦେଇଥିଲି ବୋଲି ତ ସେଟା ଟିକେ ଷ୍ଟ୍ରାଇକ୍ ଗୋଟେ ଆସିଥିଲା। ଏ ଛୁଆମାନେ ଖାଲି ପାଟି କରୁଛନ୍ତି। ତେଣୁକରି ଏଇଭଳିଆ ଦେଖ, ଗାଁ ଗହଳିର ଛୁଆମାନେ ଯେତେବେଳେ ଆମେ ଘରେ ରହିବୁ ନା, ଅବସ୍ଥା ଏଇଭଳିଆ ହୁଏ। ଆଉ ସସ୍ମିତା ତାର ଯିଏ ଗଳିଛି, ସେ ଆଉ ବି ବାହାରକୁ ବାହାରୁନି। ସେ କହୁଛି ଆଉ ମୁଁ ଭିଡ଼ିଓ ବନେଇବିନି। ତାକୁ ତାର ଖୁସାନ୍ତ କରେ ସକାଳୁ ଉଠିକି ଟିକେ ଆମେ ବ୍ଲଗ୍ଟା ଷ୍ଟାର୍ଟ କରିବା, ବ୍ଲଗ୍ରେ ଟିକେ ଆରମ୍ଭ କରିଦେଲେ ତାପରେ ହେଣିକି ଲାଗି ପଡ଼ିବ ଆମ ଗାଡ଼ି ନା। ରନ୍ଧାବଢ଼ା ଆସି ଚୁଲି ଶୋଇଲାଣି, ରନ୍ଧାବଢ଼ା ଲୋକ ଇଏ ଟିଭି ଦେଖୁଛି। ରାନ୍ଧିଲା କି ଆଜି? ତୁ ରାନ୍ଧିଲୁ?
ପ୍ରକୃତରେ ମୁଁ ବସେଇ ଦେଇ ପଳେଇଥିଲି, ଏଠି ଟିଭି ଦେଖୁଥିଲି। କିଏ ଜଣେ ଆସିକି ରୋଷେଇ କରିଦେଇଛି।
ଏଇ ଭଗବାନ, ଚୁଲିର ମାନେ ବିଶେଷ କରି ରନ୍ଧା ଚାଲିଛି, ସେ ତରକାରୀ ବସେଇକି ଯାଇଥିଲା। ମୁଁ ଏଇଠି ଦେଖୁଛି, ଆଇଲା ବେଳକୁ ରନ୍ଧା ସରିଗଲାଣି। ମାନେ ଅଲରେଡ଼ି ଆମ ଘର ଲୋକ କିଏ ଗୋଟେ ତାର ରାନ୍ଧି ସାରିଲାଣି। ଏମିତି ବି ଘଟଣା ବୋଧେ, ମାନେ ରାନ୍ଧିଲା କିଏ? ମୁଁ ଏଇଖିଣି ଦେଖିକି ତରକାରୀ ବସିଥିଲା, ଆଇଲା ବେଳକୁ ରନ୍ଧା
ପିଠା ଖାଇବା ଲୋକ ଭିନ୍ନ ଭଳିଆ କଣ ଦରକାର?
ନା, ମତେ ନାଗୁଛି କାହାକୁ ବୋଧେ ଭୋକ ନାଗିଛି, ସେ କଞ୍ଚା ମଞ୍ଚା ନେଇକି ପଳେଇଛି। ସତ କଥା, ରନ୍ଧା କରି ନେଇକି ପଳେଇଲାଣି ସେ ଜାଗାରୁ। ଏଟା କୌଣସି ଜାଣି ଶୁଣିକି ଏଟା ଆକ୍ଟିଂ ନୁହେଁ, ଏଠି ସତ କଥା। ବଘାରି ଥିଲୁ?
ନା, ମୁଁ ସିଝଉଥିଲି।
ଯା, ସିଝା ଫିଜା କରିଦେଲା ନା କଣ?
ନା।
ସିଝା ହେଇଗଲା କି?
ଡର ନା, ସେ ସକାଳୁ ପୁରୁ କିଛି ଖାଇନାହାନ୍ତି, ତାଙ୍କୁ ଭୋକ ଲାଗିଲାଣି।
ଦେହ ରନ୍ଧା ହେଇଛି ନା ଟିକେ?
ହଁ, ରୋଷେଇ ସରିଯାଇଛି।
ଏ ପୁଣି ରନ୍ଧା ହେଇଛି, ପୁଣି କଞ୍ଚା ବଘରା ଖାଇଦେବ। ଚୁଲିରେ ନିଆଁ ସରିନି, ଏର ରାନ୍ଧିଲେ ଗଲା ଏ ଦେ।
କଞ୍ଚା ଆଣି କିଏ ଜଣେ ରଖିଲା ଗ୍ୟାସ।
ଦେଖିଆ, ଓହୋ, କୋବି ଘାଣ୍ଟ ନା ସରି, ପୋଇଶାଗ ଘାଣ୍ଟ, ମଞ୍ଜା ନା କଣ? ମଞ୍ଜା ପଡିଛି। ଏସ୍, ହେ ଭଗବାନ, ଯାଉ ରନ୍ଧା ହେଇଥା, ଯାଅ ରାନ୍ଧି ତ ଗୋଟେ ଆଡୁ ତ ଗୋଟେ ହେଇଗଲା। ନହେଲେ ପୁଣି ଏଇଖିଣି ସୁଷମା ଆସି ଖରାରେ ବସିଥାନ୍ତେ। ଯାଅ ଟିକେ ଏଇଖିଣି ଟିକେ ଭିଡ଼ିଓ କରିବା ପାଇଁ ଟିକେ ଯାଅ, ଟିକେ ମେକଅପ୍ ଫେକଅପ୍ ଟିକେ ନେଇକି ଆଇଲା, ପାଉଡର ଫାଉଡର ମାରିକି ପୁଣି ଏଇଖିଣି ଆସିକି ଗୋଟେ ଧନ୍ଦାରେ ପଶେଇଥାନ୍ତେ। ଆମ ଘର ଦୁଆର ଆମର ସବୁ ଏଇଟା କାଦ ହେଇଛି। ଆଉ ଯାଅ, ଆମର ସବୁ କାଦ ହେଲା ବେଳେ ଆମର ଦି ଚାରିଟା ଇଟା ଅଛି ବୋଲି ଆମର ସେମିତି ରଖିଦଉଛେ। ହଁ, ଆମର ଏଠି ବି ରୋଷେଇ ହେଲାଣି। ଆମର ଜାଣିଛ, ଦି ଆଡ଼େ ରୋଷେଇ ହେଉଛି। ଆଉ ଏଠି ଆମର ପୁଷି ଆମର ଶୋଇଛନ୍ତି। ପୁଷି କ'ଣ କରୁଛି ଏଠି? ପୁଷି ଆଇଲା। ଏ ପୁଷି, ଏଇ ଏ ପାମ୍ପଡ଼ ଖାଇବୁ ନା? ଏଇ ଏଇ କହିଲାଣି ହଁ।
ସେ ଖୋଜୁଛି ଖାଲି ପାମ୍ପଡ଼।
ତ ପାମ୍ପଡ଼ ଖାଇବା ପାଇଁ ଭାରି ଏକ୍ସପର୍ଟ। ପାମ୍ପଡ଼ ଖାଲି ଏଇଖିଣି ଖଣ୍ଡେ ଦୂରରେ ରଖିଦବ, ସେ ଖାଲି ଆସି ଶୁଙ୍ଘିକି ପଳେଇବ। ଏଇଠି ଆରପଟରୁ ପାମ୍ପଡ଼ ଖାଇବୁ, ସେ ଏପଟରୁ ପଳେଇବ ପାମ୍ପଡ଼। ପୁଷି, ପାମ୍ପଡ଼ ଖାଇବୁ ନା? ହେଁ, ପାମ୍ପଡ଼ ଖାଇବୁ ନା?
ସେ କଣ ମନା କରିବ ନା?
ଦିଟା ଲୋକ ଆମର ପାମ୍ପଡ଼ ସବୁ ଖାଇ ଦଉଛନ୍ତି। ଗୋଟେ କାଳି, ଗୋଟେ ହଉଛି ବିଲେଇ।
ମୁଁ ପାମ୍ପଡ଼ ଖାଉଛି। ମୁଁ ତ ପାମ୍ପଡ଼ ଟୋଟାଲ ଖାଉନି, ଛାଡ଼ି ଦେଉଛି।
ଜଲ୍ଦି ଗାଧା, ଜଲ୍ଦି ଗାଧେ ନା, ପୁଣି ଏଠି ମୋ ଗୋଡ଼ ଟିକେ ମାଣ୍ଡି ଦଉତେ ଆଜି ବିନ୍ଧୁଛି।
ଦେଇ ଆମ ଘର ମାନେ ଚାକର। ମୁଁ କଣ ଚାକର?
ହଁ, ଚାକର ନା ତୁ?
ଚାକର ଯାହା ହୁଏ ଯାହା ହଉ, ମୋ ହାତକୁ ସମସ୍ତେ ଅନେଇଛନ୍ତି।
ବାহ ବାହ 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 ବାହ, ତାଳି ଟିକେ ମାରିଦେନ। ଗଲା ଗଲା, ତାଳି ଟିକେ ମାରିଦେ।
ସମସ୍ତେ ଅନେଇଛନ୍ତି। ମୁଁ ଯଦି ରୋଷେଇଟା ନ କରିବି, ଘର କାମ ନ କରିବି, ଝାମେଲା ଶେଷ।
ସେ ପାଇଖାନା ଯିଏ ପାଇଖାନା ଯିଏ ସଫା କରେ, ତା ହାତକୁ ଆମର ଲକ୍ଷ୍ୟ କରିବା ଦରକାର ନାହିଁ।
ପାଇଖାନା ସଫା କରୁଛି ବୋଲି ସିନା ତମେ ଯାଉଛ।
ଏ।
ନାଇଁ, ପଦାକୁ ପଳେଇ ଆସ।
ତ ଏବେ ବର୍ତ୍ତମାନ ବର୍ଷା ଦିନ ଚାଲିଛି ବୋଲି ମାନେ ବିଲ ବାଡ଼ି କ'ଣ ଜଙ୍ଗଲ କ'ଣ, ଯୋଉଠି ବିଲ ବାଡ଼ିରେ ସବୁ ଗଛ ପୁରା ଭର୍ତ୍ତି। ମାନେ ଆଗରୁ ଏଇ ଜାଗା ଦେଖିବ, ଖରା ଦିନ ଥିଲା, ପୁରା କେତେ ଫାଙ୍କା ଦେଖାଯାଉଥିଲା। ଆମେ ଯାଉଥିଲୁ ସେପଟେ ଯାଇ ଭିଡ଼ିଓ ବନଉଥିଲୁ, ରିଲ୍ସ କରିପାରୁଥିଲୁ। ଆଉ ବର୍ତ୍ତମାନ ସବୁ ପୁରା ଜଙ୍ଗଲ ହେଇଗଲାଣି। ଆଉ ଦେଖନ୍ତୁ, ଘର ପାଖରେ ଫୁଲ ଗଛ ଯାହା ଟିକେ ଟିକେ ଲଗାହେଲା, ସେ ତାର ଅଧିକ ଗଛ ପୁରା ଭର୍ତ୍ତି ହେଇଗଲାଣି। ଆଉ ସେଠି ଜାଗାରେ ଆମର ଯାଉଥିଲୁ, ଡେଲି ରିଲ୍ସ କରୁଥିଲୁ, ମଜା ଆସୁଥିଲା, ପିଲାମାନେ ନେଇ ଡ୍ୟାନ୍ସ କରୁଥିଲେ। ତ ସେ ସବୁ ଜଙ୍ଗଲ ହେଇଗଲାଣି। ବର୍ତ୍ତମାନ ବିଲ ବାଡ଼ିରେ ବାଡ଼ ବି ସମସ୍ତେ ଘେରିଦେଲେଣି, ଯାହାଫଳରେ କୁଆଡ଼େ ବି ଯାଇ ହେଉନି। ଯାହା ସେଇ ବର୍ଷା ଦିନ ହେଲା ବେଳକୁ ପ୍ରୋବ୍ଲେମ୍ ହେଇଗଲା ଯେ ଘର ଅତର ଛଡ଼ା ଆଉ କିଣିକି ଯାଇ ହେବନି। ଯେ ଘର ଅତର ବ୍ଲଗ୍ କରିବୁ ନା ଗାଁ ଭିତରକୁ ଯାଇପାରିବୁ? ଗାଁରେ ତ ଏମିତି କିଛି ତ ମୁଁ ବ୍ଲଗ୍ ବନାନି, ଆଉ ଯାହା ଆମରି ଘରେ ହିଁ ବ୍ଲଗ୍ ବନାଏ। ଆଉ କ'ଣ କରିବା, ସିଚୁଏସନ୍ ଏମିତି ପଡ଼ିଛି, ଏଇଠି ଛଡ଼ା ଦୁସରା ଆଡ଼େ ବି କରିହେବନି। ଯଦି ବି ଗନେ, ଯେଉଁଠି ବି ଗନେ ଆମେ ବ୍ଲଗ୍ କରୁ, ମାନେ ମୁଁ ବ୍ଲଗ୍ କରେ ଯେଉଁଠି ଯାଏ। ଆଉ ଘର ରହିଲା ମାତ୍ରେ ଘରଠୁ ଆଉ ଗେଟ୍ ବାହାରକୁ ଯାଇ ହେବନି, କାହିଁକିନା ସେପଟେ ବିଲବାଡ଼ି ହେଇଗଲାଣି, ବାଡ଼ ଘେରିଦେଲେଣି। ଆଉ ଯାହା ଫ୍ୟାମିଲି ଭିତରେ ନା କ'ଣ, ଆଉ ସବୁ କିଛି ସପନର ଗୋଟିଏ ମୂଳ ଲକ୍ଷ୍ୟ ହେଲା ସସ୍ମିତା ସବୁକୁ ନେଇକି ମୁଁ ସବୁବେଳେ ବ୍ଲଗ୍ଟା ବନାଏ। ତେଣୁକରି ସେ କ୍ରେଡ଼ିଟ୍ ଏଇଟାକୁ ମିଳୁଛି ତାକୁ, ତା ପାଇଁ ଗୋଟେ ଲାଇକ୍ ନିହାତି କରିଦେବେ। ସେ ଆଉ କୁମ୍ଭୀର ଭଳିଆ ସେ ଅନଉଛି। ହଁ, ଆଉ ଗୋଟେ କଥା ହେଲା, ଆମ ଗାଁ ଭିତରେ ନଈ ଭିତରେ କୁମ୍ଭୀର, ବିଶ୍ୱାସ କରିବେ, ଆମ ଗାଁ ପୋଖରୀର ଏଇକ୍ଷଣି କୁମ୍ଭୀର, ମାନେ ଗାଁ ପୋଖରୀ ନୁହେଁ ତ, ଆମର ଏଇଠି ଗୋଟେ ପାଖର ନଈ, କେବେ ଜୀବନ ମୁଁ କେବେ ଶୁଣିନଥିଲି ଆମ ଏରିଆର ସୋର ଏରିଆର ଗୋଟେ କୁମ୍ଭୀର ବାହାରିଥିଲା ବୋଲି। ତ ଏବେ ରିସେଣ୍ଟ ଗୋଟେ କୁମ୍ଭୀର କ'ଣ ବାହାରିଛି, ନ୍ୟୁଜ୍ରେ ଦେଖୁଥିଲି ଏବେ। ଆଉ କୁମ୍ଭୀର ଗୋଟେ ଭାସୁଛି ନଈର। ଆଉ ନଈ ନାଳରେ ଯେଉଁମାନେ ରହୁଛନ୍ତି, ପାଖାପାଖି ଲୋକ ରହୁଛନ୍ତି, ଦେଖିକି କାରବାର କରୁଥିବେ। ଆଉ ଏବେ ଗୋଟେ ରିସେଣ୍ଟ କୁମ୍ଭୀର ଗୋଟେ 5-6 ଫୁଟର, 8 ଫୁଟର ଗୋଟେ କୁମ୍ଭୀର କ'ଣ ଏଇନା ଭାସୁଥିଲା, ସେ ଅଛି ନାହିଁ ପଳେଇଲାଣି। ତ ଭାବୁଥିଲି ଯିମି ବୋଲି, ଦେଖିମି ବୋଲି, ତ ଏବେ ତ ଥିବନି। କାଲି ସିଏ ବାହାରିଥିଲା, ତ ପଳେଇ ସାରିନି ଅଲରେଡ଼ି। କୁମ୍ଭୀର ଯେ ଆମ ଗାଁ ଭିତରୁ କୁମ୍ଭୀର ଗୋଟେ ଆଶ୍ଚର୍ଯ୍ୟ କଥା। ଆମ ଗାଁ ଭିତରେ ଯଦି ବାଘ ବାହାରେ ନା, ଗୋଟେ ଆଶ୍ଚର୍ଯ୍ୟ କଥା, ଏ ବାଘ ଏଠୁ କୋଉଠି ହେଲା? ସେଭଳିଆ କୁମ୍ଭୀର ଗୋଟେ ମିଳିବା ଭାରି ଅସମ୍ଭବ କୁମ୍ଭୀର।
ହଠାତ୍ ଯଦି କୁମ୍ଭୀରଟା ଚାଲି ଆସିବ, ଯୋଉମାନେ ଧର ଦେଖିତେ ଯାଇଥିବେ।
ନା, ଯଦି ମାନେ ଗୋଟେ କଥା କୁହନ୍ତି ନା, ଏଇ ଜାଗାରେ କୁମ୍ଭୀର ରୁହନ୍ତି ଆଉ ସେଠି କୁମ୍ଭୀର ବାହାରିଲା ଗୋଟେ ମାସ 2 ମାସ ଥରେ ନା, ଇଏ ଏରିଆରେ ଆମର କୁମ୍ଭୀରର ଗୋଟେ ନା ସନ୍ଧାନ ବୋଲି କିଛି ନାହିଁ ନା ଏସବୁ ଜିନିଷ। ଯଦି ହଠାତ୍ ଗୋଟେ କୁମ୍ଭୀର ଯଦି ଗୋଟେ ନଈ ଭିତରେ ବାହାରିବ, ନିହାତି ଗୋଟେ ଏମାଜିଂ କଥା ନା। ତେଣୁକରି ଏଠି ବାହାରିଛି, ଲୋକଙ୍କୁ ପୁରା ହାଇଟା ବନେଇ ଦେଇଛି ପୁରା ଯେ ସେଠିକା ଲୋକ ପୁରା ଆଉ ନଈ ପାଖକୁ ଯାଉନାହାନ୍ତି। ଭାରି ଖତରନାକ କୁମ୍ଭୀର ତ ଜାଣିଥିବେ, ଯାଉ ଧରିବ ମାନେ ଗଲା। ଆଉ ପୁରା ଏ ଘୁରେଇ ଘୁରେଇ ଦେଖିଥିବେ ତ କେରା କାମୁଡୁଥିବେ। ତ ଏଇ ହେଲା କଥା। ତ ଯାହା ହଉ, ଗୋଟେ ଶୁଣିବା ବେଲା ଆମ ମୋ ପାଇଁ ଗୋଟେ ସରପ୍ରାଇଜ ହେଲା। ଯାହା ଆମର ଗର୍ବ ଗୌରବ ତ ଗୋଟେ ରହିଲା ଯେ କୁମ୍ଭୀର ତ ବାହାରିଥିଲା ଆମ ଏରିଆ ଭିତରେ।
ଗର୍ବ ଯେତିକି ସାମ୍ନାରେ ବାହାରି ଆସେ, ଗର୍ବ ଗୌରବ।
ହଁ, ସେ ହଉ ପଛେ, ଖଣ୍ଡେ ହାତ ନେଇଯା, ମୁଁ ଦେଇଦେବି, ମୋର ଦରକାର ନାହିଁ ସେ ହାତ ଖଣ୍ଡେ, ଗୋଟେ ହାତ ଖାଇଦେବୁ ପଛେ, କିନ୍ତୁ ମୁଁ ଭାରି ପ୍ରଶଂସା କରେ ଆମ ଗାଁରେ କୁମ୍ଭୀର ବାହାରିଛି।
ବ୍ଲଗ କଣ କରିବ?
ବ୍ଲଗ ହଉ, ପଳେଇଆ ପଳେଇଆ। ଆମର ବ୍ଲଗ ଦରକାର ନାହିଁ, ଆମର କୁମ୍ଭୀର ଦରକାର ନାହିଁ, ଆମେ ଯେମିତି ଅଛି ସେମିତି। ଓକେ।